ଭାରତକୁ ଧମକ ଦେଲେ ଏହି ଅଷ୍ଟ୍ରେଲିଆ ଖେଳାଳି। କହିଲେ, ଭାଙ୍ଗିଦେବି ଗୋଡ଼ ହାତ, ପଡ଼ିଆରେ ଦେବି କଡ଼ା ଜବାବ। ବଢ଼ିଗଲା ଟିମ୍ ଇଣ୍ଡିଆର ଚିନ୍ତା। ତେବେ ଅଷ୍ଟ୍ରେଲିଆ ବୋଲର ମିଚେଲ ଷ୍ଟାର୍କ ଭାରତ ବିରୋଧରେ କ'ଣ କହିଛନ୍ତି, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାରତ ବିପକ୍ଷ ଦ୍ୱିତୀୟ ଓଡିଆଇ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଖୋଲାଖୋଲି ଭାବେ ଧମକ ଦେଇଛନ୍ତି ଅଷ୍ଟ୍ରେଲିଆ ବୋଲର ମିଚେଲ ଷ୍ଟାର୍କ। ପ୍ରଥମ ଓଡିଆଇ ମ୍ୟାଚ୍ରେ ହାରିବା ପରେ ପ୍ରେସ୍ କନଫରେନ୍ସରେ ମୁହଁ ଖୋଲିଛନ୍ତି ଅଷ୍ଟ୍ରେଲିଆ ବୋଲର ମିଚେଲ ଷ୍ଟାର୍କ। ସେ କହିଛନ୍ତି, ପ୍ରଥମ ମ୍ୟାଚ୍ରେ ଆମେ ଭାରତ ଆଗରେ ଶୋଚନୀୟ ଭାବେ ହାରିଯାଇଥିଲୁ, କିନ୍ତୁ ଏହି ଦ୍ୱିତୀୟ ମ୍ୟାଚ୍ରେ ଆମ ଟିମ୍ ଆଗରେ ଭାରତୀୟ ଖେଳାଳିମାନେ ଆଣ୍ଠେଇବେ ବୋଲି ଅଷ୍ଟ୍ରେଲିଆର ଫାଷ୍ଟ ବୋଲର ମିଚେଲ ଷ୍ଟାର୍କ କହିଛନ୍ତି। ମୋ ବଲ୍କୁ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନେ ଖେଳିପାରିବେ ନାହିଁ ବୋଲି ସେ କହିଛନ୍ତି। ପ୍ରଥମ ଓଡିଆଇ ମ୍ୟାଚ୍ରେ ମିଚେଲ ଷ୍ଟାର୍କ ବିରାଟ କୋହଲି, ସୂର୍ଯ୍ୟକୁମାର ଓ ଶୁଭମନ ଗିଲଙ୍କ ୱିକେଟ୍ ନେଇ ଭାରତକୁ ହରାଇବା ଆଶଙ୍କା ସୃଷ୍ଟି କରିଥିଲେ। କିନ୍ତୁ କେ ରାହୁଲ ଓ ରବୀନ୍ଦ୍ର ଜାଡେଜା ଭାରତକୁ ମ୍ୟାଚ୍ ହାରିବାରୁ ବଞ୍ଚାଇ ଦେଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନମାନଙ୍କ ଗୋଡ଼ ହାତ ଭାଙ୍ଗିଦେବି ବୋଲି ମିଚେଲ ଷ୍ଟାର୍କ କହିଛନ୍ତି। ଆମେ ଟିମ୍ ଇଣ୍ଡିଆର ଦୋଷ ଦୁର୍ବଳତାକୁ ଖୋଜି ପାଇଛୁ। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛୁ ବୋଲି ଷ୍ଟାର୍କ ପ୍ରେସ୍ କନଫରେନ୍ସରେ ଟିମ୍ ଇଣ୍ଡିଆକୁ ଧମକ ଦେଇ କହିଛନ୍ତି। ତେବେ ଭାରତ ଓ ଅଷ୍ଟ୍ରେଲିଆ ଦ୍ୱିତୀୟ ଓଡିଆଇ ମ୍ୟାଚ୍ ଆସନ୍ତା 19 ତାରିଖରେ ଆନ୍ଧ୍ରପ୍ରଦେଶରେ ଖେଳାଯିବ। ଭାରତ ପ୍ରଥମ ମ୍ୟାଚ୍କୁ ଜିତି ନେଇ ସିରିଜରେ 1-0ରେ ଆଗୁଆ ରହିଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।